ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ଏକ ଅପାର କରୁଣା ଅଛି। ଆପଣ ଦେଖିବେ, ଏଡ଼େ ବଡ଼ ପାହାଡ଼ ଏଠି ଯେ ଏଇ ଖରା ଦିନ ହେଲେ ବି ସବୁଆଡ଼େ ପାଣି ଶୁଖି ଯାଉଥିବ, କିନ୍ତୁ ଆମର ଏଇ ଯୋଉ ପୀଠରେ ସବୁବେଳେ ଝରଣାଟି ଝରି ଚାଲିଥିବ। ଆପଣ ଦେଖୁଥିବେ, ତଳେ ଆମର ଝରଣାଟି ଅଛି ଏବଂ ଏ ଯୋଉ ସ୍ରୋତ ଯୋଉଟାକି ଆମେ କୁହନ୍ତି ଏକୁ ବାହାର ଐତିହାସିକ ମାନେ ବି ଆସିଥିଲେ, ଯୋଉମାନେ ଗବେଷକ ଯେ କି ପ୍ରାୟ ୟାକୁ
So hey guys, good morning, welcome back to my channel Sudesh Vlogs. ତ ଏବେ ଯାଇଛି ପାଇଁ ଟାଇମ୍ ପାଖାପାଖି 6ଟା। ତ ରାଇଡ଼ର ପ୍ରିପାରେସନ୍ ଫୁଲ୍ ଅନ୍ ଚାଲିଛି ପୁରା। ଆପଣମାନେ ଭାବୁଛନ୍ତି ଯେ ବ୍ଲଗର ବନିଆ କେତେ କଷ୍ଟ। ଆଜ୍ଞା ଦେଖନ୍ତୁ, ଖାଲି ମୋଟୋ ବ୍ଲଗିଂ ପାଇଁ ଆପଣମାନଙ୍କୁ କ'ଣ କ'ଣ ସାମାନ ସବୁ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ଜଷ୍ଟ ଇଗ୍ନୋର କରିବେ, ଶୋଇକି ଜଷ୍ଟ ଏବେ ଜଷ୍ଟ ଉଠିଛି। ମୋଟୋ ବ୍ଲଗିଂ ପାଇଁ ମୁଁ ପ୍ରଥମେ ରେଡ଼ମିର ନୋଟ୍ 10 ପ୍ରୋ ମ୍ୟାକ୍ସ, ଏଇ ମୋବାଇଲଟାରେ ମୁଁ ଭିଡ଼ିଓ କରୁଥିଲି ଆଉ ଯେଉଁଟାକି ଏବେ ଠିକ୍ଠାକ୍ ଚାଲିଛି। ପ୍ରାଇମେରୀ ଫୋନ୍ ହିସାବରେ ମୁଁ ଏଇଟା ୟୁଜ୍ କରୁଛି। ଆଉ ଯେଉଁଟା ଏଇ ଫୋନ୍ଟା ମୁଁ ୟୁଜ୍ କରୁଛି ମୋର, ମୁଁ ରେଟ୍ କହିଦେଉଛି। ଏଇଟା ହେଉଛି ମୋତେ 20,000 ପଡ଼ିଥିଲା, 5 ବର୍ଷ ତଳର ଫୋନ୍, ଏବେ ବି ଟକାଟକ ଚାଲିଛି। ଆଉ ବାକି ଯେଉଁ ଫୋନ୍ଟାରେ ମୁଁ ଏବେ ରେକର୍ଡ଼ିଂ କରୁଛି, ଏଇଟା ହେଉଛି ଆଇଫୋନ୍ 15ଟା, ଯେଉଁଟାକି ମୋତେ କଷ୍ଟ ପଡ଼ିଯାଇଥିଲା 85,000। ଆଉ ଭେଗାର ହେଲମେଟ୍, ଯେଉଁଟାର କଷ୍ଟ ହେଉଛି ମୋତେ 2000 ଟଙ୍କା ପଡ଼ିଥିଲା ସେତେବେଳେ ଟାଇମ୍ରେ, ଯେଉଁଟାକି 4 ବର୍ଷ ହେଇଗଲାଣି। ସେଇଟାକୁ ମୁଁ ଆଜ୍ ୟୁଜୁଆଲ୍ କଣ୍ଟିନ୍ୟୁ କରୁଛି। ଆଉ ଭିତରେ ଲାଗିଛି ଆମର ବୋୟା M1ର ମାଇକ୍, ଦେଖିପାରୁଥିବେ। ଆଉ ସେଇଟା ମୋତେ ପଡ଼ିଥିଲା 751 ସମଥିଙ୍ଗ। ଯଦି ମୁଁ ପାଇବି ତାହେଲେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ସବୁଠୁ ଇନଭେଷ୍ଟମେଣ୍ଟ ହେଉଛି ଯେଉଁଟାକି କ୍ୟାମେରା ଗୋପ୍ରୋ ମୁଁ ୟୁଜ୍ କରୁଛି ହିରୋ 10, ଯେଉଁଟାକି 27,000 ଟଙ୍କା ପଡ଼ିଥିଲା। ମୁଁ ସେଲ୍ରେ କିଣିଥିଲି ଆମର ଏଇଟା ବି 3 ବର୍ଷ ପାଖାପାଖି ହେଇଗଲାଣି। ଆଉ ବାକି ଯେଉଁମାନେ ରାଇଡ଼୍ କରୁଛନ୍ତି, ତାଙ୍କୁ କୁହାହେଉଛି ଯେ ଆମ ଗୋଟେ ପାୱାର ବ୍ୟାଙ୍କ ରଖିଥିବେ, କାରଣ ଆପଣମାନଙ୍କର ଗୋପ୍ରୋ ଯେଉଁମାନେ ୟୁଜ୍ କରନ୍ତି, ସେମାନେ ଜାଣିଥିବେ ଯେ ବ୍ୟାଟେରୀର ତା'ର ଥାଏ ଯେ ବ୍ୟାଟେରୀ ଜଲ୍ଦି ସରିଯାଏ, ଡିସଚାର୍ଜ ହେଇଯାଏ। ଆଉ ଆପଣଙ୍କ ପାଇଁ ଗୋଟେ ବ୍ୟାକଅପ୍ ଅପସନ୍ ନେଇକି ଯିବାକୁ ପଡ଼ିବ। ତ ଏଇଟା ହେଉଛି ଆମର ବ୍ୟାଗ୍ ଥିଲା, ଯେଉଁଟାକି ୱାର୍ଲଡ଼ ଷ୍ଟାରର ବହୁତ ବଢ଼ିଆ ବ୍ୟାଗ୍ଟା, ଯେଉଁଟାକି ମୁଁ ଗୋଟେ ଦୁଇଟା ରାଇଡ଼୍ରେ ମାତ୍ର ୟୁଜ୍ କରିଛି। ଆଉ ଏଇଟା ମୋତେ 300 ଟଙ୍କା ପାଖାପାଖି ପଡ଼ିଥିଲା। ଆଉ ପାୱାର ବ୍ୟାଙ୍କ କହିବାକୁ ଗଲେ ପାଖାପାଖି ମୋତେ 1500 ଟଙ୍କା ପାଖାପାଖି ପଡ଼ିଥିଲା, ଯେଉଁଟାକି ଡବଲ୍ ସକେଟ୍ ସହିତ ଆସୁଛି ଆଉ ଟାଇପ୍ ସିରେ ଚାର୍ଜ ବି ହେଇଯିବ। ଆଉ ଗୋପ୍ରୋରେ ବି ଟାଇପ୍ ସି ଚାର୍ଜର ହେଇଯିବ, ଲାଗିଯିବ। ଗୋପ୍ରୋ 27,000, କିନ୍ତୁ ଆର ସବୁଯାକ ଜିନିଷ ମିଶିକିରି ମୋତେ ପଡ଼ିଗଲା କେସ୍ଟା, ଆର ଯେଉଁ ଉଲାଞ୍ଜିର କେସ୍ ଅଛି, ଏଇଟା ପଡ଼ିଯିବ ମୋତେ ପାଖାପାଖି 4000 ପଡ଼ିଲା। ଆଉ ଆଡ଼ାପ୍ଟରଟା 5000 ଟଙ୍କା। ଆଉ ଇଏ ଯେଉଁ ଲାଗିଛି, ଏଇଟା ମାଉନ ମାଇକ୍ରେ ଆପଣଙ୍କର ଫ୍ରି ଆସେ। TRS two କ'ଣ ଗୋଟେ ଏମିତି ଥାଏ ଗୋଟେ କନଭର୍ଟରଟା, ଏଇଟା 300 ଟଙ୍କା ପାଖାପାଖି। ଯେଉଁ ମାଇକ୍ଟା ଆସେ ମାଉନର, ତା ଦେହରେ ଫ୍ରି ମିଳେ। ଓକେ, ତ ଗୋପ୍ରୋ ଆପଣ ଆଟାଚ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ TRS two ଇଏ କନଭର୍ଟର ଗୋଟେ ଆଣିବାକୁ ପଡ଼ିବ, ଯେଉଁଟାକି ମାଉନ ମାଇକ୍ରେ ଇଜିଲି ମିଳିଯିବ। ଓକେ, ଚାଲନ୍ତୁ ଯିବା ରାଇଡ଼୍ରେ, ଏବେ ବାହାରିଯିବା ଆଉ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ତ ଅଲ୍ ସେଟ୍ ଫର୍ ରାଇଡ଼୍। ତ ଏବେ ଯାଉଛୁ ଆମେ କେଉଁଠିକି ନା କେନ୍ଦ୍ରାପଡ଼ା ମହାବିନାୟକ ମନ୍ଦିର, ଯେଉଁଟାକି ଏଠୁ 76, ଆଉ ଗଲାବେଳକୁ ପାଖାପାଖି 80 ହେଇଯିବ ବୋଧେ, ମଜା ଲାଗୁଛି। ଆଉ ଆମର ଗାଡ଼ି ପୁରା ସବୁ ଯାକ ରେଡ଼ି, KTM Duke, ତାପରେ ଆମର KTM ଡାଉକ୍, ଇନଷ୍ଟାଗ୍ରାମରେ ଭାଇରାଲ୍ ହେଉଛି, ଦେଖିପାରୁଥିବେ। ତ ଆମର R15 ଆଉ ବାପୁନ R15, ଆଉ ଗୋଟେ ପିଲାର ବ୍ୟାକ୍ କ୍ୟାମେରା ଆମର ଆପଣମାନଙ୍କୁ ଦେଖୁ। ତ ଦେଖନ୍ତୁ, ପୁରା ସିନେମାଟିକ୍ ସଟ୍ଟା ଗୋଟେ ଏଇଠୁ ନେଇଯିବା, ସେ କେମିତି କ'ଣ ଦେଖାଯାଉଛି। ସ୍ମୋକ୍ ଫୋକ୍ ହେଇକିରି ପୁରା ଆଲପାଇନ୍ ଷ୍ଟାର ଷ୍ଟିକରିଂ ଭାଇଙ୍କର ପୁରା ବଢ଼ିଆକିରି ପୁରା ହେଇଛି। KTM ଆଜ୍ ୟୁଜୁଆଲ୍ ଚନ୍ଦନ ଭାଇଙ୍କର। ଆଉ ଇଏ ଆମର ସଲିନା, ଯେଉଁଟାକି ମୋର। ଆଉ ଇଏ ହେଉଛି ବାପୁର କୁଇନ୍। ଆଉ ପାଖାପାଖି ସବୁ ପିଲା ଆମର ଆସିକି ଏବେ ପହଞ୍ଚିଗଲେ। ଆଉ ଖାଲି ଗୋଟିଏ ସେ ଗେଞ୍ଜ ମୁଣ୍ଡରେ ଗୋଟେ ପିଲା ଅଛି, ତାରି ପାଇଁ ଅପେକ୍ଷା। କାଲି ରାତିରେ କଥାବାର୍ତ୍ତା କରିକିରି ଆସିନେଇ, ଦେଖିବା ସେ ଆସୁ, ତାପରେ ବାହାରିବା। ଆଉ ରେଡ଼ି ଟିକେ ରେଡ଼ି ହେଇକିରି ବାହାରିବାକୁ। ଚଲ, ରେଡ଼ି। ଜୟ ବଜରଙ୍ଗବଲି ଜୟ। ଆପଣ ଦେଖୁଛନ୍ତି ଏରସମା ମାର୍କେଟ। ତ କିଛି ସମୟ ପରେ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ଆମେ ତ ବାକି ବାହାରି ଗଲୁ। ଆଉ ଆଜିର ବ୍ଲଗ୍ଟା ଟିକେ ଲମ୍ବା ହେଇପାରେ, ଆପଣମାନେ ଟିକେ ଦେଖିବେ। I Hope ଆପଣ ଡେଫିନେଟଲି ଏନ୍ଜୟ କରିବେ। ଓକେ, ଏଠି ଫୁଏଲ୍ ଅପ୍ ଚାଲିଛି ଏବେ। ବାପୁନି ଆମର ଆସିଛନ୍ତି, କେତେ 392 ଟଙ୍କା ନା କ'ଣ 400 ଟଙ୍କା ତେଲ ପକେଇଛନ୍ତି ପାୱାର। ଚନ୍ଦନ, ତମେ ପକେଇବ? ଦେଲନି ଗାଡ଼ି ଆଗକୁ ଦେଲନି, ଏକାଥରେ ହେଇଯାଇଥାନ୍ତା। ଭାଇ ବି KTM ଡାଉକରେ ତାଙ୍କର ତେଲଟା ପକେଇବେ, ଆମର ତ ଅଲରେଡ଼ି ଅଛି।
ଦେଖିବା, ଧପ ଧପ ହେଲେ ପକେଇବା। ଆଉ ମାନେ ବହୁତ ଦିନ ହେଲା ବହୁତ ଜୋରେ ଇଚ୍ଛା ହଉଥିଲା ଗୋଟେ ରାଇଡ଼ରେ ଯିବା ପାଇଁ, ତେଣୁ ଆଉ ତ ଯାଇପାରୁନଥିଲି, କାରଣ ସମୟ ସୁବିଧା ନଥିଲା, ସେମିତି କିଛି ଜିନିଷ ହେଇପାରୁନଥିଲା ସମ୍ଭବ, ଯେଉଁଥିରେ କି ମୁଁ ଯାଇପାରୁନଥିଲି। ତେଣୁ ପୂର୍ବରୁ ଯେମିତି ଶିଆଳି ଭିଡ଼ିଓଟା ପଡ଼ିନେଇ, ତ ସେଥିରେ ମୁଁ କହିଛି ଯେ ବାହାରିବାକୁ ଯାଇଥିଲୁ କେନ୍ଦ୍ରାପଡ଼ା, କିନ୍ତୁ ଟାଇମ୍ ହେଲା ନାହିଁ। ଟାଇମ୍ ନୁହଁ, ମେନ୍ ହେଉଛି ଇଚ୍ଛା ହେଲା ନାହିଁ, ସେଥିପାଇଁ ଆଉ ବାହାରି ପାରିଲୁ ନାହିଁ। ତେଣୁ ଏବେ ଆମେ କ୍ରସ୍ କରୁଛୁ ଇବ୍ରିସିଂ, ଆପଣମାନେ ଦେଖିପାରୁଛନ୍ତି। ଆଉ କିଛି ସମୟ ଗଲା ପରେ ମଣିଜଙ୍ଗା ଯିବୁ, ମଣିଜଙ୍ଗାରୁ ତିର୍ତ୍ତୋଲ, ତିର୍ତ୍ତୋଲରୁ ପୋଲ ଦେଇକିରି ତରତ, ତରତରୁ ହାଣ୍ଡିଭଙ୍ଗା ତରତ ଯେଉଁଟା ସେଇପଟ ସାଇଡ଼୍, ସେଇଠୁ ଦେଇକିରି ଡାଇରେକ୍ଟ ଆମେ ଉଠିବୁ କେନ୍ଦ୍ରାପଡ଼ା NH। Kendrapara NHରୁ ଚଣ୍ଡିଖୋଲ, ଚଣ୍ଡିଖୋଲ ପାଖରୁ 5 କିଲୋମିଟର ଦୂରରେ ଅଛି ମହାବିନାୟକ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା। ଟୋଟାଲି ରୁଟ୍ ଚାର୍ଟଟା ତ ଏମିତି ଅଛି, ଫୁଲ୍ ଡିସ୍କସନ୍ କରିବା ଯେ ପିଲା କ'ଣ ଚାହୁଁଛନ୍ତି। ଯଦି ଚାହୁଁଥିବେ ଯେ କଟକ ପଟେ ବୁଲିକି ଆସିବା ପାଇଁ, ତାହେଲେ କଟକ ପଟେ ଆସିବେ, ନହେଲେ ନାହିଁ ଯେଉଁ ପଟେ ଆସୁଛନ୍ତି ସେଇପଟେ ଯିବେ। ଆଉ ତ ଏଇସବୁ କାମରେ ଆପଣମାନଙ୍କର ଫ୍ୟାମିଲି ବି ସପୋର୍ଟ କରିବା ନିହାତି ଭାବେ ଦରକାର। ତ ମୋର ତ ଫ୍ୟାମିଲି ବହୁତ ସପୋର୍ଟିଭ୍, ଆଉ କୁହନ୍ତି ଯେ ତମେ ତମର ଯାହା କରିବାର ଅଛି, ମୋତେ କୌଣସି ଜିନିଷରେ ଇଏ କରୁନାହାନ୍ତି। ତାଙ୍କର ପୁରା ଭରସା ଅଛି ଯେ ପୁଅ ଏ ଜିନିଷ କରୁଛି ମାନେ ଯେମିତି ଯାହା ହେଲେ ବି ପୁଅ ତାକୁ ମାନେ ସେତିକି ଜିନିଷ ସେଥିରେ ସିଏ ଜାଣିଛି ବୋଲି ସେ ଜିନିଷ କରୁଛି। ଆଉ ସବୁବେଳେ ଆପ୍ରିସିଏସନ୍ ମୋତେ କରନ୍ତି, ଯେଉଁଟାକି ଗୋଟେ ଭଲ ଗୁଡ଼୍ ପ୍ୟାରେଣ୍ଟଙ୍କ ଠାରୁ ଆପଣମାନେ ସମସ୍ତେ ଏକ୍ସପେକ୍ଟେସନ୍ କରନ୍ତି ସେମିତି ପୁରା। ଆଉ ଏମିତି ନୁହଁ ଯେ ମନ ମୁତାବକ ଯେଉଁଠି ଚାହିଁବି ସିଆଡ଼େ ବୁଲିବେ, ସେ ଜିନିଷ ନାହିଁ। ରାଇଡ଼୍ କଥା କହିଲେ ସେ ଛାଡ଼ନ୍ତି। ତ ସବୁବେଳେ ମାମା ଆଜି ବି ଆସିଲା ରାସ୍ତାରେ କହୁଥିଲା ଯେ ହେଉଛି ଧୀରେ ଧୀରେ ଚଲେଇବୁ। ଆଉ ଆମେ ତ ବାକି ଆଜି ବହୁତ ଲେଟ୍ ହେଇଗଲୁ। ଟାଇମ୍ ଅନୁସାରେ 7ଟା 7, ଏବେ ହେଇଛି 7ଟା 57। ଆମେ ଅଲରେଡ଼ି ଏରସମାରୁ 5 କିଲୋମିଟର 6 କିଲୋମିଟର ପଳେଇ ଆସିଲୁ। ତ 8ଟା ପାଖରୁ ରାଇଡ଼୍ ଷ୍ଟାର୍ଟ ହେଉଛି। ଆଉ ଦେଖିବା, ସୋ ଫାର୍ ସୋ ଗୁଡ୍। ଦେଖିବା, ଧୀରେ ଧୀରେ କରି ଯିବା, କାରଣ ନୂଆ ରାସ୍ତା, ଆସିଲା ବେଳକୁ କିଛି ଅସୁବିଧା ଥୋଡ଼ି ନା ବାପା ମା କାହା ପିଲାକୁ ଛାଡ଼ିଦେବେ ମଦ ପିଲା ଲୋକଙ୍କ ସହିତ। ତେଣୁ ନିଜ ସେଫ୍ଟି ସବୁବେଳେ ନିଜ ପାଖରେ। ଏବେ କରେଣ୍ଟ ଟପିକ୍ ଉପରେ ଆପଣମାନେ ଜାଣିଥିବେ ଯେ ଏବେ ଆଟାକ୍ ହେଇଛି ଜଷ୍ଟ ଏବେ, ଯେଉଁଟାକି ଜାମ୍ମୁ କାଶ୍ମୀରରେ ପେହେଲଗାମରେ, ଯେଉଁଟା କହୁଛନ୍ତି ଆମର ମିନି ସୁଇଜରଲ୍ୟାଣ୍ଡ। ତ ସେଠାରେ ଯେଉଁ ଆକ୍ରମଣଟା ହେଇଛି ଏବେ, ତ 28 ଜଣରୁ ଯେଉଁ ଆତଙ୍କବାଦୀଙ୍କ ଆକ୍ରମଣ ହେଇଛି, 28 ଜଣରୁ ଅଧିକ ଲୋକଙ୍କର ଜୀବନ ଯାଇଛି, ଯେମିତିକି ଆପଣମାନେ କରେଣ୍ଟ ନ୍ୟୁଜ୍ରେ ଦେଖୁଛନ୍ତି। ତ ସେମାନଙ୍କର ଫ୍ୟାମିଲିମାନଙ୍କୁ ଠାକୁର ଦୟା କରନ୍ତୁ, ସହାୟ ହୁଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଗୋଟେ ସୁନ୍ଦର ଜାଗା ଦେଇକିରି ଆମେ ଏବେ ଯାଉଛୁ, ଯେଉଁଟାକି ତିର୍ତ୍ତୋଲ ପାଖରେ ଜଷ୍ଟ। ମୋ ବାକି ମୋ କିଡ଼ନୀ ଗୋଟେ ଖସିଗଲା, କାରଣ ମୋବାଇଲଟା ଏଇଠି ଗୋଟେ ଲଗେଇଛି। ମୁଁ କହିଲି ଦୁଇ ପକେଟରେ ଦୁଇଟା ଫୋନ୍ ପୁରେଇଥିଲି, ଆଉ ଗୋଟେ ଫୋନ୍ କୁଆଡ଼େ ଗଲା? ଉଫ୍, ମୁସ୍କିଲ ଜାଗା। ତ ଲ୍ୟାଣ୍ଡସ୍କେପ୍ଟା ଖାଲି ଦେଖନ୍ତୁ, ଜାଗାଟା ମସ୍ତ ଦେଖାଯାଉଛି। ଆଉ ବାକି ରାଇଡ଼ର ଆମର ସବୁ ପଛରେ ଆସୁଛନ୍ତି। ଯେହେତୁ ମୁଁ ଲିଡ଼୍ କରୁଛି, ମୁଁ ଆଗରେ ଅଛି, ମୋ ପାଖରେ ମ୍ୟାପ୍ଟା ଅଛି। ଓ କି ଜାଗା ହେଇଛି, ବଢ଼ିଆ ଜାଗା। ତ ଆମର ଏଇଟା କୋଷ୍ଟାଲ ସାଇଡ଼୍ର ଜାଗା, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ ମୁଁ ଅନୁଗୁଳ ଆଉ ନୟାଗଡ଼ରେ ଯେତେବେଳେ ଭିଡ଼ିଓ କରେ, ସବୁବେଳେ ସେପଟେ ସବୁ ହିଲ୍ ଷ୍ଟାଇଲ୍ର ଜାଗା ଗୁଡ଼ା, ହିଲ୍ ସାଇଡ଼୍ର ଜାଗା ଗୁଡ଼ା ସବୁ ଜାଗା। ଆଉ ଦେଖିପାରୁଥିବେ, ଗୋଟେ ରୁଟ୍ ଅଛି ତିର୍ତ୍ତୋଲ ପଟ ଦେଇ ଆସିବାକୁ, ଗୋଟେ ରୁଟ୍ ଅଛି ରାହାମା ପଟ ଦେଇ ଆସିବାକୁ। ଏଇପଟେ ଆସିଲେ ଆପଣ ରାହାମା ପଟ ଦେଇକି ଡାଇରେକ୍ଟ ବ୍ରିଜ୍ ଉପରେ ଉଠିବେ, ଏପଟେ ଗଲେ ତିର୍ତ୍ତୋଲ ଦେଇକି ଆସିବେ। ମୁଁ ଗୋଟେ ଭାଇଙ୍କୁ ଦେଖା କରିବାକୁ, ଯେଉଁ ଭାଇ ଦେଖିଲେ ଆପଣ ଟିକେ ପୂର୍ବରୁ, ତାଙ୍କୁ ଦେଖା କରିବାକୁ ଆସିଥିଲି, ସେଥିପାଇଁ ସେ ରୁଟ୍ ଦେଇକି ଆସିଲି। ଆଉ ଏପଟେ ଆପଣ ଦେଖିପାରୁଥିବେ ମହାନଦୀ ଏଇଟା ଯାଉଛି। ତ ଏଇ ପୋଲଟା ଡାଇରେକ୍ଟ ଗର୍ଦପୁରକୁ କନେକ୍ସନ୍ ହେଇକିରି ଅଛି। ତ ଏଇଠି ଆପଣ ଖରାବେଳେ ଦ୍ୱିପହରେ ଯେତେବେଳେ ଆସିବେ, ଗୁପଚୁପ ବିକା ଠିଆ ହେଇଥିବ, ଏଇଠି ଖାଇବେ, ଭଲ ଗୁପଚୁପ ଦିଅନ୍ତି।
ହୃଦୟ ଯାହାର ସରଗଠୁ ବଡ଼, ତା କୋଳ ମଧୁମେୟ, ମମତାମୟୀ ସେ ସ୍ନେହ ନଈ।
ଖାଲି ନଜରିଆଟା ଟିକେ ଖାଲି ଦେଖନ୍ତୁ, ଏପଟ ସାଇଡ଼ରେ ମହାନଦୀ, ଏପଟ ସାଇଡ଼ରେ ସିନେରୀ, ପୁରା କେରଳ ଭଳିଆ ଦେଖାଯାଉଛି। ନଡ଼ିଆ ଗଛ ସେପଟ ସାଇଡ଼ରେ ଇଏ। ଆସିଲେ ଏବେ ଦହିବରାଟା ମସ୍ତ ଭୋକ କରୁଥିଲା, ବାକି ଖାଇଦେବା। ଜାଗା ନାଁ ହେଉଛି ଛତା। ତ ଆପଣମାନେ ଯଦି ଏଇପଟ ରୁଟ୍ରେ ଆସୁଛନ୍ତି କେନ୍ଦ୍ରାପଡ଼ାରୁ ଟୁୱାର୍ଡ଼ସ୍ ଚଣ୍ଡିଖୋଲ ରାସ୍ତାରେ, ତେଣୁ ଆପଣମାନେ ଟିକେ ଧ୍ୟାନ ରଖି ଚାଲିବେ, କାରଣ ଯେହେତୁ ଏଇଟା ଯାଜପୁର ଟାଉନକୁ ଡାଇରେକ୍ଟ କନେକ୍ସନ୍ ଅଛି ରାସ୍ତାଟା, ତେଣୁ ଆପଣଙ୍କୁ ରାସ୍ତାରେ ଏମିତିଆ ଟ୍ରକ୍ ଦେଖିବାକୁ ମିଳିବ। ଏବେ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଓଳାଶୁଣି ଗୁମ୍ଫା ଆଗରେ ଅଛି, 3 କିଲୋମିଟର ଜଷ୍ଟ। ଆଉ ଲଳିତଗିରି ହେଉଛି 3 କିଲୋମିଟର, ବାଲିଚନ୍ଦ୍ରପୁର, ମହଙ୍ଗା, ଛତିଆ, କଟକ। ତ କଟକ ଏଇଠୁ 55 କିଲୋମିଟର। ଓକେ, ତ ଆମେ ଯିବା ଏବେ ଷ୍ଟ୍ରେଟ୍। ସୁନ୍ଦର NH ଗୋଟେ ଆସିଲା ଦେଖନ୍ତୁ, ଚଣ୍ଡିଖୋଲ ପାଖରେ ବାଲିଚନ୍ଦ୍ରପୁର ଆଉ 1 କିଲୋମିଟର ମାତ୍ର। ଦେଖନ୍ତୁ ରାସ୍ତାଟା ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ପୁରା ଗ୍ରିନେରୀଟା ଏଇପଟ ସାଇଡ଼୍। ତ ଏପଟ ସାଇଡ଼୍ ଯେଉଁ ଉପରେ ରହୁଛି, ଉପରେ ଗଲେ ଆପଣମାନେ ତାଲଚେର ଅନୁଗୁଳ ରୁଟ୍ରେ ଆପଣମାନେ ଯିବେ, ଯେଉଁଟାକି ଆମେ ଏବେ ତଳକୁ ଖସି ଯାଇଛୁ। ଆମେ ଯେଉଁ ମହାବିନାୟକ ମନ୍ଦିର ଏଇପଟେ ଆପଣମାନେ ଦେଖିପାରୁଛନ୍ତି, ଗୋଟେ ମ୍ୟାପ୍ ଲାଗିଛି। ତେଣୁ ଏଇଟା ଚଣ୍ଡିଖୋଲ ତଳ ସର୍ଭିସ ଲେନ୍ରେ ଆମେ ଏବେ ଯାଉଛୁ। ଓମ୍ ଶ୍ରୀ ଶ୍ରୀ ମହାବିନାୟକ ପୀଠ। ଓକେ, ଭାଇ ଆସିଲେ ଖାଲି ଯିବା। ଆଉ ସୁନ୍ଦର ପାର୍କଟେ ଆଉ ନା। ବଢ଼ିଆ ଜାଗା ହେଇଛି ଆଉ ନା। ଆଉ ଯାଇ ବସିବା, ବୁଲିବା, ଆଉ କ'ଣ କରିବା? ଆଉ କାମ ଏଇଠି ମନ୍ଦିରରେ ଖାଇବା, ଏଇଠି ଆସି ବସିବା, ତାପରେ ଯିବା। ତ ଷ୍ଟିପ୍ ଚଢ଼ାଣି ପୁରା ଅଛି, ପୁରା ଷ୍ଟିପ୍। ଜମା ଅନେଇଲୁ। ଓ, କେମିତିଆ ଜାଗା ଏ! ये हम पहाड़ के ऊंचाई पे। ଇଏ ଗୋଟେ ବଢିଆ ମନ୍ଦିର ନା? ଚଢ଼ିବାରେ ଯେତିକି ତେଲ ଖର୍ଚ୍ଚ ହେଇଛି, ଓହ୍ଲେଇଲା ବେଳେ ଷ୍ଟାର୍ଟ ବନ୍ଦ କରିଦେବ। ଆସି ଏବେ ପହଞ୍ଚିଗଲେ ଆମେ ଉପରେ ମାଆଙ୍କ ମନ୍ଦିର ପାଖରେ। ତ ତଳୁ 400 ପାଖାପାଖି ପାହାଚ ଅଛି ଚଢ଼ିବା ପାଇଁ। ଆମେ ଯେହେତୁ ବାଇକ୍ ଆଣିଛୁ, ତେଣୁ ଡାଇରେକ୍ଟ ଚଢ଼ି ଯାଇଛୁ ଉପରକୁ ଏବେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମହାବିନାୟକ ମନ୍ଦିର ଉପରର ଦୃଶ୍ୟ। ଆଉ ସେଇଠିକି ଲକ୍ଷ୍ୟ ରଖନ୍ତୁ, ଦେଖାଯାଉଛି ଗୋଟେ ଫ୍ୟାକ୍ଟ୍ରି ଭଳିଆ, ସୁନ୍ଦର ଫ୍ୟାକ୍ଟ୍ରି। ଆଉ ତଳେ ବି ପିଲାମାନେ ଖେଳାଖେଳି କରିବାକୁ ପୁରା ଅଛି ପାର୍କ ଫାର୍କ, ଯେଉଁଟାକି ଆମେ ଯିବା ଏବେ ଦେଖିବା। ଆଉ ଦେଖନ୍ତୁ ଉପରୁ କିଛି ଦୃଶ୍ୟ ଏମିତିକା।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବସ୍ୟ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟୋ ଛାଇନୋ ଦେବୀ ବନଦୁର୍ଗେ ନମସ୍ତୁତେ। ଇଏ ହେଉଛି ବାରୁଣାବନ୍ତ ପାହାଡ଼ର ଉପର ଦେଶ। ଏଇଠି ମା ବନଦୁର୍ଗାଙ୍କର ଅବସ୍ଥିତ ପୀଠ। ମାଙ୍କର ଆବିର୍ଭାବ କେଉଁ କାଳରୁ ତାହା ତ କହିହେବ ନାହିଁ। ଯେତେବେଳେ ଜ୍ଞାତ ହେଲା, ସେତେବେଳେ ଏଠି ଛୋଟିଆ ମୂର୍ତ୍ତି ଥିଲେ, ଯୋଉଟାକି ପୂଜା କରୁଥିଲେ, ସେ ଅଛନ୍ତି ସେ ମୂର୍ତ୍ତି। ତା ପରବର୍ତ୍ତୀ କ୍ଷେତ୍ରରେ ମାଙ୍କର ପ୍ରତିମୂର୍ତ୍ତି ତିଆରି ହେଇଥିଲା। ଯିଏ ପ୍ରତିଷ୍ଠାତା ଥିଲେ ବାବା ଗୋଲକ ଷଡ଼ଙ୍ଗୀ, ସେ ଜଣେ ଶତାୟୁ ପୁରୁଷ ଏବଂ 110 ବର୍ଷ ପରେ ସେ ଇହଲୀଳା ସମ୍ବରଣ କଲେ। ସେ ଏକାଧାରରେ ଜଣେ ଚଣ୍ଡୀ ସାଧକ ଥିଲେ ଏବଂ ଜଣେ ଚିକିତ୍ସକ ମଧ୍ୟ ଥିଲେ। ବହୁ ଲୋକ ଏଠାକୁ ଆସୁଥିଲେ, ଚିକିତ୍ସା ପାଉଥିଲେ। ବହୁ ରୋଗର ହେଲେ ତାଙ୍କ ପାଖକୁ ଆସୁଥିଲେ, ମାଙ୍କର ଦର୍ଶନ କରୁଥିଲେ। ମାଙ୍କର ଏକ ଅପାର କରୁଣା ଅଛି। ଆପଣ ଦେଖିବେ ଏଡ଼େ ବଡ଼ ପାହାଡ଼ ଏଠି ଯେ ଏଇ ଖରା ଦିନ ହେଲେ ବି ସବୁଆଡ଼େ ପାଣି ଶୁଖି ଯାଉଥିବ, କିନ୍ତୁ ଆମର ଏଇ ଯୋଉ ପୀଠରେ ସବୁବେଳେ ଝରଣାଟି ଝରି ଚାଲିଛି। ଆପଣ ଦେଖୁଥିବେ, ତଳେ ଆମର ଝରଣାଟି ଅଛି ଏବଂ ଏ ଯୋଉ ସ୍ରୋତ, ଯୋଉଟାକି ଆମେ କୁହନ୍ତି ଏକୁ ଆଉ ବାହାର ଐତିହାସିକ ମାନେ ବି ଆସିଥିଲେ, ଯୋଉମାନେ ଗବେଷକ, ଯେ କି ପ୍ରାୟ ୟାକୁ କୁହନ୍ତି ସମସ୍ତେ ଗୁପ୍ତଗଙ୍ଗା। ବାସ୍ତବିକ ଜାଣି ଗୁପ୍ତଗଙ୍ଗା ଯେ ଏଇ ଯୋଉ ପାଣି କେବେ ବି ଶୁଖେ ନାହିଁ। ଯେତେବେଳେ ଆମର ବାର୍ଷିକ ଉତ୍ସବ, ହଜାର ହଜାର ଲକ୍ଷାଧିକ ଲୋକ ଏଠିକି ଆସନ୍ତି ଏବଂ ଅନ୍ନପ୍ରସାଦ ପାଆନ୍ତି। ଏଇ ଛୋଟିଆ ଝରଣାଟିକି ସମସ୍ତଙ୍କୁ ସେ ତୃପ୍ତ କରିଥାଏ। କୌଣସି ପାଣି ଆମେ ବାହାରକୁ ଆସେ ନା କି କୌଣସି ଏଠି ନଳକୂଅ ବି ଖୋଳାଯାଏନି। ତେଣୁ ମାଙ୍କର ମହିମା ବହୁତ ଅଛି। ମାଙ୍କୁ ଯିଏ ଥରେ ଦେଖିଦିଏ ନା, ମାଙ୍କୁ ଯିଏ ଥରେ ଦେଖିଦିଏ ନା, ଦେଖିବେ ନା, ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁ ମାଙ୍କ କଥା କିଏ ବା କହିବ? ତେଣୁ ଯିଏ ଆସିଛି, ଯିଏ ରହିଛି, ଯିଏ ଅନୁଭବ କରିଛି, ସିଏ ମାଙ୍କ ପ୍ରତି ଥିଲା। ଆଗରୁ ଏ ଯୋଉ ପାହାଡ଼ ଥିଲା, ଏଇ ପାହାଡ଼ରେ ପାହାଚରେ ବି ଭକ୍ତମାନେ ଆସୁଥିଲେ। ଏବେ ଗୋଟେ ହେଇଯାଇଛି, ଯୋଉମାନେ ସୁବିଧାରେ ଭକ୍ତମାନେ ବି ଗାଡ଼ି ଆସିବା ଉପରକୁ, ଗାଡ଼ିରେ ଆପଣମାନେ ଆସିପାରିବେ, ଆନନ୍ଦରେ ମାଙ୍କୁ ଦର୍ଶନ କରିପାରିବେ। ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ଏକ ଦିବସ ଯଜ୍ଞ ହୁଏ ଏବଂ ବାର୍ଷିକ ଯେତେବେଳେ ରାମନବମୀ ହୁଏ, ରାମନବମୀରେ ପଞ୍ଚ ଯୋଉ ନବରାତ୍ର ଏଠି ହୋଇଥାଏ, ନବରାତ୍ର ଯଜ୍ଞ ବି ଚାଲେ ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ଏକ ଦିବସ ଯଜ୍ଞ ହୁଏ। ମାଙ୍କୁ ବହୁତ ଲୋକ ଏଠିକି ଆସନ୍ତି, ଭକ୍ତମାନେ ଆସନ୍ତି, ଦୌଡ଼ନ୍ତି। କେବଳ ଯେ ଆମର ଏଇ ଯାଜପୁର ଅଞ୍ଚଳ ନୁହେଁ, ଓଡ଼ିଶାର କୋଣ ଅନୁକୋଣରୁ ବି ଭକ୍ତମାନେ ଏଠିକି ଆସନ୍ତି। ତା ବି ସହିତ କଲିକତା, ଗୁଜୁରାଟ, ରାଜ୍ୟ ବାହାରୁ ବି ବହୁତ ଭକ୍ତ ଆମର ଏଠି ଅଛନ୍ତି, ଆସନ୍ତି, ଏଠି ବୁଲି ଆସନ୍ତି। ଆଉ ବିଶେଷ କରି ଗୁପ୍ତରେ କିଛି ସାଧୁ ସନ୍ନ୍ୟାସୀ ମାନେ ଏଇଠିକି ଆସନ୍ତି, ଶ୍ରଦ୍ଧାବଶତଃ ଏଠିକି ସେମାନେ ଧ୍ୟାନ କରନ୍ତି ଏବଂ ତପସ୍ୟା କରନ୍ତି। କ'ଣ ପାଆନ୍ତି ସେମାନେ ଜାଣନ୍ତି, କେହି ଜାଣିପାରିବେନି। ଏଠି ସାଧୁ ସନ୍ନ୍ୟାସୀ ମାନେ ଆସୁଥିବେ, ସନ୍ଧ୍ୟା ସକାଳେ ଜଣେ ଦେଖିପାରୁଥିବ, କିନ୍ତୁ ତାପରେ ନଥିବେ, ପଳାଉଥିବେ। ଯେମିତି ସମସ୍ତେ କୁହନ୍ତି ଏଠି ଗୁପ୍ତ ସନ୍ନ୍ୟାସୀ ମାନେ ଆସନ୍ତି। ମୁଁ ବି ଏଠି ଏଥିରେ ପୁରୋଧା ଅଛି, ପୂଜନ କରୁଛି। ମୁଁ ବି ମାଙ୍କର ଶରଣାପନ୍ନ ରହୁଛି, ମାଙ୍କୁ ଟିକେ ସେବା କରୁଛି। ଏଠି ଆମର ଆହୁରି ବ୍ରାହ୍ମଣମାନେ ଏଇ ଆମର ଅଛନ୍ତି, ମୋହନ ନନା, ଯିଏକି ଛୁଆଟି ବେଳୁ ବି ଏଠି ମାଙ୍କ ପାଖରେ ସେବା କରୁଛନ୍ତି। ଅନ୍ୟମାନେ ବି ଅଛନ୍ତି ଭକ୍ତମାନେ। ତେଣୁ ଠାକୁରଙ୍କର ମହିମା ଆମେ ତ ପ୍ରଚାର ପ୍ରସାର କରିନାହାନ୍ତି ନା, ଆମର ପ୍ରଚାର ପ୍ରସାର ନାହିଁ। କାହିଁକି କେବେ ଆମର ସେ ଧର୍ମ ନିଜେ ଆମେ ପ୍ରଚାର ପ୍ରସାର, ଯାହାର ଯେଉଁମାନେ ଜାଣିଛନ୍ତି ସେମାନେ ଆସୁଛନ୍ତି ଏବଂ ସେ ଅନ୍ୟମାନଙ୍କୁ କହିଲେ ସେମାନେ ବି ଆସୁଛନ୍ତି ମାଙ୍କର।
ମାଙ୍କର ପର୍ବପର୍ବାଣୀ କୋଉଦିନ?
ମାଙ୍କର ବଡ଼ ପର୍ବ ହେଲା ହେଉଛି ନବରାତ୍ର ଏବଂ ଆମର ଯୋଉ ବର୍ଷରେ ଚାରିଟି ନବରାତ୍ର ହୁଏ। ଗୋଟେ ତ ନବରାତ୍ର ଆମର ରାମନବମୀରେ ଏଠି ଯୋଉ ହୁଏ ବାର୍ଷିକ ଉତ୍ସବ, ତାପରେ ଆଶ୍ୱିନ ମାସ ନବରାତ୍ର ବି ପୂଜନ ହୁଏ ଏବଂ ଚାରୋଟି ନବରାତ୍ରଟି ପୂଜନ କରାଯାଏ ଏବଂ ସେଇ ପୂଜନ ବି ଆମେ କରୁଛୁ। ଏବଂ ସବୁଠାରୁ ଭଲ ହେଉଛି ଯେତେ ଅମାବାସ୍ୟା, ଆଜି ବି ଅମାବାସ୍ୟା ଅଛି, ଅମାବାସ୍ୟାରେ ପୂଜନ ହୁଏ, ଗୁପ୍ତ ପୂଜନ ହୁଏ ପ୍ରତି ଅମାବାସ୍ୟା ଏବଂ ସଂକ୍ରାନ୍ତିରେ ତ ପ୍ରତ୍ୟେକ ସଂକ୍ରାନ୍ତିରେ ଏଠି ଏକ ଦିବସ ଯଜ୍ଞ ହୁଏ। ତେଣୁ 12 ମାସରେ 13 ପର୍ବ ଭଳି ଦୈବୀ ଶକ୍ତି ଯେଉଁ ଦେବୀ ପୂଜନ ଉପରେ, ଦେବୀ ପୂଜନ ଯେତେ ପୂଜନ ହୁଏ ଦେବୀଙ୍କର ସବୁ ପୂଜନ ଏଠି, ଦଶ ମହାବିଦ୍ୟା ପୂଜନ ବି ହୁଏ, ନବରାତ୍ର ପୂଜନ ବି ହୁଏ। ତେଣୁ ମାଙ୍କର ତ ପୂଜନ ହୁଏ, ତାପରେ ବିଭିନ୍ନ ଭକ୍ତମାନେ ଆସନ୍ତି, ତାଙ୍କର ସ୍ୱତନ୍ତ୍ରତା ପୂଜନ ବି କରାଯାଏ।
ଆଜ୍ଞା, ଯାହାର ଯାହା ମାନସିକ ହିସାବରେ ପୂଜା ବି ହୁଏ।
ସେ ତ ବହୁତ ଜିନିଷ ହୁଏ। ଆପଣ 365 ଦିନ ଯୋଉଠି ଚଣ୍ଡୀ ଏଇ ପୀଠରେ ହୁଏ, 365 ଦିନ ଚଣ୍ଡୀ, ଯୋଉଟା କି ସ୍ୱଳ୍ପ ଚଣ୍ଡୀ ହୁଏ, କିନ୍ତୁ ପ୍ରତି ସଂକ୍ରାନ୍ତିରେ ପୂର୍ଣ୍ଣ ଚଣ୍ଡୀ ହୁଏ, ରୁଦ୍ରଚଣ୍ଡୀ ମଧ୍ୟ ହୁଏ। ତେଣୁ ମାଙ୍କର ଯେତେ ପ୍ରକାର ପୂଜନ କରିବା କଥା ସବୁ ପ୍ରକାର ପୂଜନ ଏଠି ହୁଏ ବିଧିବିଧାନ।
ଆଜ୍ଞା, ହଉଛି ତଳେ ଯୋଉ ମନ୍ଦିର ଅଛି ଆମର ମହାବିନାୟକ ମନ୍ଦିର, ତାଙ୍କ ବିଷୟରେ
ସେ ତ ମହାପ୍ରଭୁ ପଞ୍ଚଦେବଙ୍କ ମନ୍ଦିର, ଯେଉଁମାନେ ଆସନ୍ତି ପଞ୍ଚଦେବଙ୍କ ପଞ୍ଚଦେବତା। ତେଣୁ ପଞ୍ଚଦେବଙ୍କୁ ପୂଜନ ସରେ, ପଞ୍ଚଦେବ ପଞ୍ଚଦେବ ପୂଜନ ସାରିଲା ପରେ ଆସନ୍ତି
ଶିବ, ପାର୍ବତୀ, ଗଣେଶ ଆଉ କିଏ ଅଛି?
ଦେଖନ୍ତୁ, ଗଣନାରାୟଣ ରୁଦ୍ରେ ଆପଣ ସେଠି ଦେଖିବେ ଗଣେଶଙ୍କର ପୂଜା ହେବ, ଶିବଙ୍କର ପୂଜା ହେବ, ବିଷ୍ଣୁଙ୍କର ପୂଜା ହେବ, ଦୁର୍ଗାଙ୍କର ପୂଜା ହେବ ଏବଂ ମହାଦେବଙ୍କର ପୂଜା ହେବ। ଏଠି ପଞ୍ଚଦେବ ପୂଜନ କରାଯାଏ। ପଞ୍ଚଦେବ ପୂଜନ ଯୋଉଠି ଆମର ପଞ୍ଚଦେବତା ଅଛନ୍ତି, ମହାବିନାୟକ କହୁଛନ୍ତି। ସାରା ଭାରତ ବର୍ଷରେ ବି କୋଉ ଜାଗା ନାହିଁ ଯୋଉଠି ପଞ୍ଚଦେବତା ଏକାଠି ଭାବେ ପୂଜନ କରାଯାଏ। ଏଇଠି ଏକାଠି ପୂଜନ ହୁଏ, ପଞ୍ଚଦେବତା ପୂଜନ ହୁଏ।
ଆଜ୍ଞା, ତ ମାନେ ଆପଣମାନେ ଶୁଣୁଥିଲେ ଯେ ମନ୍ଦିର ବିଷୟରେ କିଛି କିମ୍ବଦନ୍ତୀ, ଯୋଉଠିକି ଅକୁହା କଥା। ତ ମାଙ୍କଡ଼ ଏଇଠି ବହୁତ ରହୁଛନ୍ତି ଆଉ ବାକି ଶ୍ରଦ୍ଧାଳୁମାନେ ବି ଏଇପଟ ସାଇଡ଼ରୁ ଆସୁଛନ୍ତି ଏବେ ଚାଲି ଚାଲିକିରି, ଯୋଉଟାକି ମନ୍ଦିର ପାଖକୁ ଡାଇରେକ୍ଟ ଅଛି। 400 ପାହାଚ ପାଖାପାଖି ରହିଛି ଏଠି। ତ ଦେଖିପାରୁଥିବେ ପୁରା ନେଚର ଭିତରେ ମାଙ୍କର ମନ୍ଦିର। ଆଉ ନନା ବି ଯେମିତି କହୁଥିଲେ, ପୁରା ହେଉଛି 365 ଦିନରୁ ପୁରା କେବେ ହେଉଛି ପାଣି ଜମା ସରେନି, ଯୋଉଟା କହୁଛନ୍ତି ଗୁପ୍ତ ଗଙ୍ଗା। ତ ମାଙ୍କର ତଳେ ଉତ୍ପତ୍ତି ଦେଖିପାରୁଥିବେ, କେତେ ସୁନ୍ଦର ବାତାବରଣରେ ମାଙ୍କର ଆବିର୍ଭାବ।
ତଳେ ଯିବା, ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖାଉଛି ଯେ ମନ୍ଦିର ତଳ ମନ୍ଦିରଟା କେତେ ସୁନ୍ଦର ଦେଖିବା ପାଇଁ। ଆଉ ଏଇଠି ମାଙ୍କଡ଼ମାନେ ବସନ୍ତି, କିନ୍ତୁ ସେତେ ମାନେ ଯେମିତି ମାରଣା ମାଙ୍କଡ଼ ଥାନ୍ତି ସେମିତି ନୁହନ୍ତି, ପୁରା ଶାନ୍ତିରେ ବସନ୍ତି, ତାଙ୍କର ସେ ଖେଳୁଛନ୍ତି, ଯାହା ଜିନିଷ ପାଉଛନ୍ତି ଖାଉଛନ୍ତି। ବହୁତ ସୁନ୍ଦର ପାତି ମାଙ୍କଡ଼। ଏବେ ଆସି ଆମେ ପହଞ୍ଚିଗଲୁ ଜଷ୍ଟ ଆମର ଚଣ୍ଡିଖୋଲ କଟକର NH ଭିତରେ ଗୋଟେ ଦୋକାନ ଅଛି ଆମର ଆକାଶ ହୋଟେଲ, ଯେଉଁଟାକି ବଢ଼ିଆ ହୋଟେଲଟା ଅଛି ପ୍ରିମିୟମ୍ ଷ୍ଟାଇଲର। ଆଉ ଯେଉଁମାନେ ଚାହୁଁଛନ୍ତି ଏସିରେ ବି, ଏସିର ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି, ଏସି ବି ନେଇପାରିବେ। ଆମେ ବାକି 6 ଜଣ ବସିଥିଲୁ ଏଇଠି, ସେଥିପାଇଁ ଆମେ ସ୍ଥିର କଲୁ ଯେ ଏଇଠି ଖାଇବୁ ବୋଲି। ବାକି ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି। ବାକି ଖାଇସାରିଲା ପରେ କଥା ହେଉଛି। ଷ୍ଟେଟ୍। ଦେଖନ୍ତୁ, ଆଉ ଆକାଶ ହୋଟେଲ NX AC family restaurant, ଯେଉଁଟାକି ଆପଣମାନେ ଡାଇରେକ୍ଟ ମ୍ୟାପ୍ରେ ବି ମାରିକିରି ସର୍ଚ୍ଚ କରିପାରିବେ। ତ ଦେଖିବେ, ନିୟର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ, ବଡ଼ଚଣା, ଯାଜପୁର। ଏମିତି କିଛି ଏଣ୍ଟ୍ରାନ୍ସଟା ତାର, ଲାଇଟ୍ ବୋର୍ଡ଼ ଅଛି। ରାତିରେ ବି ଭାଇ ହେଉଛି। ଆଉ ଖାଇବାର ମେନୁ ଦେଖିବାକୁ ଗଲେ ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, ଟେଷ୍ଟ ବି ଭାଇ ବଢ଼ିଆ। ଚନ୍ଦନ, ଟେଷ୍ଟ ବଢ଼ିଆ ନୁହଁ? ହଁ।
ଏସି ରୁମ୍।
ହଁ, ଦେଖିଥାନ୍ତୁ, ଯେଉଁମାନେ ସ୍କ୍ରିନ୍ ପଜ୍ କରି ପଢ଼ିବାକୁ ଚାହୁଁଛନ୍ତି ପଢ଼ିପାରିବେ। ଏଇଟା ପ୍ରାଇସ୍ ଡିଫରେନ୍ସ କରିବ, କାରଣ ଯେହେତୁ ପରିବା ରେଟ୍ ଥରେ ଥରେ ବଢ଼ିଯାଉଛି, ପ୍ରାଇସ୍ଟା ଯେମିତି ହେଲେ ଡିଫର କରିବ। ଆଉ ଏସିଟା ସିଲ୍ ଅଛି। ଆଉ ସଫିସିଏଣ୍ଟ ଦୁଇଟା ଦୁଇଟା ଚାରିଟା। ଯେ ଫ୍ୟାମିଲି ସହିତ ଆସୁଛନ୍ତି ସେ ଏସି ରୁମ୍ରେ ବସି ଖାଇପାରିବେ, ନୋ ଏକ୍ସଟ୍ରା ଚାର୍ଜ। ତ ଆପଣ ଦେଖିପାରୁଛନ୍ତି ଡାଇରେକ୍ଟ ଆମର ଆକାଶ ହୋଟେଲର କିଚେନ୍ ରୁମ୍ ବଢ଼ିଆ ଷ୍ଟାଇଲ୍ର ହେଇଛି ପୁରା, ଭଲ ସଫାସୁତୁରା ବି ଭଲ ମେଣ୍ଟେନ୍ ହେଇକି ରହୁଛି। ସେଇଟା ହେଉଛି ଭାଇ ନାନ୍ ପାଇଁ ନା? ନାନ୍ ତନ୍ଦୁରୀ ହେରିକା ହେଉଥିବ ରେଡ଼ି। ଆଉ ବଢ଼ିଆ ସ୍ପେସିୟସ୍ ପୁରା ବଢ଼ିଆ ଅଛି ପୁରା। ଆପଣ ଆସିଲେ ପୁରା ଫ୍ୟାମିଲି ମାନଙ୍କୁ ନେଇକିରି ଆସନ୍ତୁ, ଆରାମସେ ଖାଆନ୍ତୁ। ଆଉ ରିଭ୍ୟୁ ଯେମିତି ହେଲେ ଡେଫିନେଟଲି କହିବେ ଯେ ଆମକୁ ତ ପୁରା ଅମେଜିଂ ଲାଗିଲା। ଆପଣମାନେ କମେଣ୍ଟ ସେକ୍ସନରେ କହିଲେ ଆମକୁ ଟିକେ ଖୁସି ଲାଗିବ ଯେ ଆପଣଙ୍କୁ କେମିତି ଲାଗିଲା। ତ ମାନେ ଖିଆ ପିଆ ଏବେ ସରିଲା। ତ ହୋଟେଲ ହେଉଛି ଆମର ଆକାଶ ହୋଟେଲ। ତ ଭାଇ ଯେମିତି କହିଲେ ଯେ ବଡ଼ଚଣା, ଯେଉଁଟାକି ଚଣ୍ଡିଖୋଲରୁ 4 କିଲୋମିଟର ଆଗରେ। ତ ଖାଇଲା ବେଳେ ଚିକେନ୍ ପିସ୍ଟା ଆପଣମାନେ ମାର୍କ କରିଥିବେ, ଟିକେ ଜଷ୍ଟ ପୋଡ଼ି ଯାଇଥିଲା, ଲାଗି ଯାଇଥିଲା ଯାହାକୁ କୁହନ୍ତି। ତ ଭାଇ ଆମର ବହୁତ ଭଲ, ଯିଏକି ଓନର୍ ଅଛନ୍ତି, ତ ସିଏ କ'ଣ କଲେ ନା, ନିଆଁ ପାଣି କଥା ନା ଭାଇ, କେତେବେଳେ କ'ଣ ଲାଗିଯାଉଛି କ'ଣ ହେଉଛି, କିନ୍ତୁ ଟେଷ୍ଟ ରାଇସ୍ର କ୍ୱାଲିଟି ପୁରା ଏ କ୍ଲାସ୍ ଥିଲା। ତ ଟେଷ୍ଟଟା ବହୁତ ଭଲ ଥିଲା। ଆପଣମାନେ ଆସନ୍ତୁ, ଖାଆନ୍ତୁ। ଆଉ ଭାଇ ଆମକୁ ଏକ୍ସଟ୍ରା ଚିକେନ୍ ଦେଇଥିଲେ। ଏକ୍ସଟ୍ରା ଚିକେନ୍ ଦେବାର କଥା ନୁହଁ, ହେଉଛି, କିନ୍ତୁ ତାଙ୍କର ହଁ ଏକ୍ସଟ୍ରା ରାଇସ୍ ଦେଇଛନ୍ତି, ଚିକେନ୍ ଦେଇଛନ୍ତି। କିନ୍ତୁ ଭାଇ, କହିବାକୁ ଗଲେ ମାନବିକତାର କଥା ହେଲା କି। ତ ଭାଇମାନେ, ଆପଣମାନେ ଆସନ୍ତୁ, ହସ୍ପିଟାଲିଟି କେମିତି କ'ଣ ଲାଗୁଛି, ଏସିର ବି ଆପଣମାନେ ଫାଇଦା ଉଠେଇ ପାରିବେ। ତ ଯୋଉଟାକି ହେଉଛି ଆପଣ ନର୍ମାଲରେ ବସିଲେ ଯେତିକି ଖର୍ଚ୍ଚ, ଏସିରେ ବସିଲେ ବି ସେତିକି। ଆରାମସେ ଆସିବେ, ଖରା ଦିନ ଚିଲ୍ କରିକିରି ଆରାମସେ ଖାଇକିରି ଯିବେ। ତ ଆମ ହିସାବରେ ଟେଷ୍ଟ ତ ପୁରା ବଢ଼ିଆ ଥିଲା। ଭାଇ, 10 ଆଉଟ୍ ଅଫ୍ କେତେ ଦେବ ରେଟିଂ? ଜବରଦସ୍ତ ଭାଇ। ଭାଇ, ବହୁତ ବଢ଼ିଆ। ଆଉ ଭାଇଙ୍କର ବିହେଭିଅର ବି ବହୁତ ବଢ଼ିଆ ଥିଲା। ହଁ, 9.5 ଭଳିଆ ଦେବେ। ଆଉ ବହୁତ ସୁନ୍ଦର ଭାଇ ଜିନିଷ। ଟିକେ ଖାଲି ଆମ୍ବିୟନ୍ସରେ କାମ ହେବ, ତାପରେ ପୁରା ରକେଟ୍ ମାର୍କା ପୁରା ବେପାର। ଆଉ ଆମର ପୁରା ରେଡ଼ି ରୁଡ଼ା ହେଲୁ, ଯିବୁ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ଷ୍ଟେ ହାପି।